ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ ଘଟଣା। କମିଶନରେଟ୍ ପୋଲିସ ଅଣ୍ଡରରେ ଧଉଳି ଥାନା, ଭୁବନେଶ୍ୱରର ଧଉଳି ବୋଲି ସମସ୍ତେ କୁହନ୍ତି, କିନ୍ତୁ ଯଦିଓ ପଞ୍ଚାୟତରେ ଏଇଟା, ଏଠି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍, ସବୁଦିନ ଲୋକ ଆସନ୍ତି ଏଠିକି। ଥାନା ତାର ଅନତି ଦୂରରେ ଥାନା, ତା ପାଖରେ ଥାନା। କିନ୍ତୁ ଦୁଃଖଦ ଘଟଣା, କେସ୍ ହେଲା 10 ତାରିଖରୁ, ଆଜି 7 ଦିନ ହେଇଗଲାଣି, ଏଠି ସମସ୍ତେ ଆରେଷ୍ଟ ହେଇପାରିଲେ ନାହିଁ। ଗୋଟେ ଛୋଟ ନାବାଳିକା, ତା ପ୍ରତି ଅତ୍ୟାଚାର ହେଇଛି, କିନ୍ତୁ ଅତ୍ୟାଚାର ଯେଉଁମାନେ କରିଛନ୍ତି ସେମାନେ ସ୍କଟ୍ ଫ୍ରି ବୁଲୁଛନ୍ତି, କିଛି କରାଯାଇପାରୁନି। କାହିଁକି ଲୋକ ଡରିବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖିକି ବର୍ତ୍ତମାନର ଯେମିତି ଚାଲିଛି? ଆଜି ଆମେ ଆସିଲୁ ଥାନାକୁ, ଥାନାରେ ମହିଳା ଶିଶୁ ଡେସ୍କ ନାହିଁ। ଏଠି ଜଣେ ମହିଳା ନାହାନ୍ତି, ମହିଳା ଅଫିସର ନାହାନ୍ତି। କାହାକୁ ଜଣେ ମହିଳା ଯେତେବେଳେ ଭିକ୍ଟିମ୍ ସେ ଏଠିକି ଆସିବ, ସେ କାହା ଆଗରେ ବଖାଣିବ ତା ଦୁଃଖ, କାହା ପାଖରେ କହିବ? ଏଠି ପୁଣି ଗଣଧର୍ଷଣ ହେଇଛି, ଏଠି କେମିତି ଆସିକି କହିବ, ସେ କାହା ଆଗରେ କହିବ? କେସ୍ ହେଇଛି 10 ତାରିଖ, ରେଜିଷ୍ଟର୍ଡ ହେଇଛି 12 ତାରିଖ, ଏଠି ସେ ଡେସ୍କ ନାହିଁ। ଗତ ସରକାର ସମୟରେ ଯେତେବେଳେ ଆପଣ ଦେଖନ୍ତୁ କିଭଳି ଭାବରେ ମହିଳା ଏବଂ ଶିଶୁ ସେମାନଙ୍କର ସୁରକ୍ଷା ପାଇଁ ପ୍ରତି ଥାନାରେ ମହିଳା ଶିଶୁ ଡେସ୍କ କରାହେଇଥିଲା, ଏଠି କାହିଁ କରାଯାଇନି? ଆଉ ରାତାରାତି କ'ଣ ପାଇଁ ଯେଉଁଦିନ ଘଟଣା ହେଲା ତା ପରଦିନ ତାଙ୍କ ଟ୍ରାନ୍ସଫର ହେଇଯାଇଛି ଆଇଆଇସିଙ୍କର, ଆଉ ଜଣେ ନୂଆ ଆସିଛନ୍ତି ନୟାଗଡ଼ରୁ, ତାଙ୍କୁ ଆମେ ପଚାରିଲୁ, ସିଏ ସେଦିନ ନଥିଲେ, ଏନି ହାଉ ସିଏ ମ୍ୟାନେଜ୍ କରୁଛନ୍ତି, କହୁଛନ୍ତି ଯେ ଏମିତି ହେଇଛି, ଆମେ ଏପର୍ଯ୍ୟନ୍ତ ସୁଦ୍ଧା 2 ଜଣଙ୍କୁ ଆରେଷ୍ଟ କରିଥିଲୁ, ଆଜି ସକାଳେ ଜଣଙ୍କୁ ଆରେଷ୍ଟ କରୁଛୁ। ତ କ'ଣ ଯେଉଁମାନେ କଲପ୍ରିଟ୍ ସେମାନେ ତ ପଦାରେ ବୁଲୁଛନ୍ତି, କାହାକୁ ଆପଣ ଏଇଭଳି ହେଉଛି ବୋଲି ଘଟଣା, ଏ ଘଟଣା ବଢ଼ୁଛି। ଯେଉଁ କଥା କହୁଛନ୍ତି, ଗତ କିଛି ମାସ ଭିତରେ ଆପଣ ଦେଖିବେ କେତେ ଗଣଧର୍ଷଣ, ପୁଣି ନାବାଳିକା ସେଥିରେ ସମ୍ପୃକ୍ତ, ମାନେ ତାଙ୍କୁ ଦର୍ଶନ କରାଯାଇଛି। ଏଥିରେ କ'ଣ ଆପଣ କ'ଣ ଆଶା କରିବେ? କେତେ ସୁରକ୍ଷିତ ଆମ ମହିଳା ଝିଅ ଆଜି ପଦାକୁ ବାହାରିବା ପାଇଁ ଡରୁଛନ୍ତି। ରାଜଧାନୀରେ ଖାଲି ମୁଁ ଯଦି କହିବି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ସେ କଥା ନୁହେଁ, ସବୁ କ୍ଷେତ୍ରରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସରକାର ଆଖି ଖୋଲନ୍ତୁ, ଦେଖନ୍ତୁ ବର୍ତ୍ତମାନ କ'ଣ ସିଚୁଏସନ୍। ମହିଳା କମିଶନ ଗୋଟେ ଦୋଷାରୋପ କରିଦେଉଛନ୍ତି, ପ୍ୟାରେଣ୍ଟସ୍ମାନଙ୍କୁ କହୁଛନ୍ତି କାହିଁକି ପିଲାଙ୍କୁ ବାହାରକୁ ଛାଡ଼ୁଛନ୍ତି, ତାମାନେ କ'ଣ ପାଠଶାଠ ପଢ଼େଇବେନି, ବାହାରକୁ ପଠେଇବେନି, କିଛି କରିବେନି? ଇଏ କି ପ୍ରକାର ଯୁକ୍ତି?
ଯେଉଁ ଅଭିଯୁକ୍ତ ଗିରଫ ହୋଇଛି ତା ବିରୁଦ୍ଧରେ ପୂର୍ବରୁ 20ଟି ଅପରାଧିକ ମାମଲା ରହିଛି।
ଏକାଧିକ ମାମଲା ରହିଛି, ଅପରାଧିକ
ତା
ଜଣେ ପେଶାଦାର ଅପରାଧୀ
ମାମଲା।
ବିରୁଦ୍ଧରେ କ'ଣ ପୋଲିସ ଟ୍ରାକ୍ ନଥିଲା?
ସେ।
ଦେଖନ୍ତୁ, ନିଜେ ଆଇଆଇସି କହିଲେ ଯଦି ଆଜି ଆରେଷ୍ଟ ନ ହେଇଥାନ୍ତା ସେ ଆଜି ବାହାରିଥିଲା, ହାଇଦ୍ରାବାଦ ପଳେଇଥାନ୍ତା। ସେ ହାଇଦ୍ରାବାଦରେ ବି ସେଇ କେସ୍ରେ ଆରେଷ୍ଟ ହେଇଥିଲା। ସେଇଭଳିଆ ଆହୁରି କେତେ କ'ଣ ତା ନାଁରେ ରହିଛି କେସ୍। ଏଇଭଳିଆ ଯେଉଁମାନେ କରୁଛନ୍ତି କାମ, ସେମାନଙ୍କ ପାଇଁ ସରକାର କ'ଣ କରୁଛନ୍ତି? ଆମର ପରା ଥାନାରେ କିଛି ନାହିଁ, ଆମ ପୋଲିସ ଏତେ ଆକ୍ଟିଭ ଯେ ଯାଇକି ଆରେଷ୍ଟ କରିପାରୁନାହାନ୍ତି। ସରକାରଙ୍କ ଉପରୁ ପତା ନେଇ ଚାପ ପଡୁଛି କି କ'ଣ ଆମେ ଜାଣିନୁ, କୌଣସି ଦଳୀୟ ଚାପରେ ସେମାନେ ହୁଏତ ଏମିତି ଛାଡ଼ି ଦେଉଛନ୍ତି। ପୋଲିସ ଚାହିଁବ ଆରେଷ୍ଟ ହେବନି ଅପରାଧୀ, ଏଇଟା ତ ବିଲକୁଲ ମାନେ ପସିବୁଲ ନୁହେଁ।
ମ୍ୟାଡ଼ାମ, ଯେଉଁଦିନ ସେ ଘଟଣା ଘଟିଥିଲା, ସେ ଯେଉଁ ପୁରୁଷ ବନ୍ଧୁ ଜଣକ ଏଠିକି ଆସିଥିଲେ ଅଭିଯୋଗ କରିବା ପାଇଁ, ତ ଏ ଅଭିଯୋଗ କ'ଣ ରଖାଯାଉନଥିଲା ବୋଲି ଗୋଟେ ଅଭିଯୋଗ ଆଣିଛନ୍ତି ଆପଣମାନେ?
ଦେଖନ୍ତୁ, ସେ କଥା ତ ଆମେ ବି ଗଣମାଧ୍ୟମରୁ ଶୁଣିଥିଲୁ ଯେ 10 ତାରିଖରେ ଘଟଣା ହେଲା, 10 ତାରିଖରେ ଏଇଟା ରେଜିଷ୍ଟର କରିବା ପାଇଁ ସେମାନେ ଆସିଲେ, କିନ୍ତୁ ସେଟା ହେଇନଥିଲା, 12 ତାରିଖରେ ହେଲା ବୋଲି। ତ ତା ଭିତରେ ଆପଣ ଦେଖନ୍ତୁ ଆଇଆଇସିକି ଟ୍ରାନ୍ସଫର କରିଦିଆଗଲା। କାହିଁକି କରିଦିଆଗଲା? କେଉଁଠି ଚାପ ପଡ଼ିଲା କରିଦେବା ପାଇଁ? କାହିଁକି ଏପର୍ଯ୍ୟନ୍ତ 7 ଦିନ ଭିତରେ ତାଙ୍କୁ ଗିରଫ କରାଯାଇନି? ଯଦି ଗୋଟିଏ ଦିନ ଭିତରେ ଗିରଫ କରାଯାଉଥାନ୍ତା, ସାଙ୍ଗେ ସାଙ୍ଗେ ଗିରଫ କରାଯାଉଥାନ୍ତା, ତାହେଲେ ଲୋକ ପୁଲିସକୁ ଡରୁଥାନ୍ତେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଇଭଳି ଭାବରେ ବିଶୃଙ୍ଖଳିତ ହେଇକି ପଡ଼ନ୍ତାନି। ଆଗରୁ ହେଉଥିଲା, ଲୋକ ଦେଖିଥିବେ। ଏବେ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏମିତି କରନ୍ତୁ। ଏଠି ଲୋକଙ୍କ କଥା, ପିଲାଙ୍କ କଥା, ଛୋଟ ପିଲାଙ୍କ କଥା, ଝିଅଙ୍କ କଥା, ମହିଳାଙ୍କ କଥା, ବଡ଼ ବଡ଼ କଥା କହିଲେ ହେବନି, ମହିଳାଙ୍କ ସମ୍ମାନ କଥା କହିଲେ ହେବନି। ପ୍ରକୃତରେ ସମ୍ମାନ ଦେବା ଦରକାର, ତାଙ୍କ ସମ୍ମାନ କେମିତି ରହିବ ସେ କଥାକୁ ଚିନ୍ତା କରିବା ଦରକାର।
ମ୍ୟାଡ଼ାମ, ଟିକେ।